ଇ ଭାଷାକେ ପ୍ରାଥମିକ ସ୍ତରରେ ପ୍ରୟୋଗ କରିକିରି ପାଠ୍ୟପୁସ୍ତକ ନିର୍ମାଣ ଆଉ ଏଥିରେ ଗୋଟେ ଏକାଡେମୀ ତିଆରି କରବାର୍ ଲାଗି, ଯେନ୍ଟାକି ଫିଲ୍ମ ସିଟି ବି ହେଇପାରବା, ସଙ୍ଗୀତ ନାଟକ ଏକାଡେମୀ, ସାହିତ୍ୟ ଏକାଡେମୀ, ଇ ଭାଷାଭାଷୀର କଳାକାରମାନଙ୍କ ଲାଗି, ସିନେ କଳାକାରମାନଙ୍କ ଲାଗି, କବି ଲେଖକମାନଙ୍କ ଲାଗି ଆଉ ଇ ଭାଷା ବ୍ୟବହାର କରୁଥିବା ଯୁବକମାନଙ୍କ ଲାଗି, ପିଲାମାନଙ୍କ ଲାଗି। ଯେନ୍ ପ୍ରକାର ଆମର ଭାଷାର ପ୍ରୟୋଗ ହେବା, ଭାଷାର ଯଦି ଗୋଟେ ମାନ୍ୟତା ମିଳିଲା ବୋଲେ ଆମର ଅଞ୍ଚଳର ସ୍ୱୀକୃତି ମିଲବା। ସେଇଥିଲାଗି ଏଇ ଯାତ୍ରା 22 ତାରିଖରୁ 27 ତାରିଖ ତକ ସାରା କୋଶଲାଞ୍ଚଳ ବୁଲୁଛେ।
ପଶ୍ଚିମ ଓଡ଼ିଶାର ଯେନ୍ ସ୍ୱାଭିମାନ, ଆମର ଇଆଡ଼େ ବହୁତ ନିରୀହ ମଣିଷ ବହୁତ ଅଛନ୍ ପଶ୍ଚିମ ଓଡ଼ିଶାରେ। ମୁଇଁ ଯେତ୍କି ପୁରା ଦୁନିଆ ବୁଲିକିରି ଆସିଲି ନା, ଫାଇନାଲି ଯେତେବେଳେ ଭାବୁଛେଁ ଯେ ଇନୁ ହିଁ ରହେମି ପଶ୍ଚିମ ଓଡ଼ିଶାରେ ବୋଲେ, ବହୁତ ନିରୀହ ଲୋକମାନେ ଅଛନ୍। ସେମାନଙ୍କୁ ଯାହା ଦେଇଦେଲେ ସେମାନେ ସେଥିରେ କିଛି ନାଇଁ କୁହନ୍, ଏନ୍ତା ମୋତେ ଫିଲ୍ ହଉଛେ। ଯେନ୍ଥିର୍ଲାଗି ବୋଲିକିରି ଆଜିକା ଆମର ଆଜି ଇ ଅବସ୍ଥା ହେଇଛେ। ମୁଇଁ ଗୋଟେ ଫିଲ୍ମଟେ କଲି ମାଇଣ୍ଡ ଗେମ୍, ଯେନ୍ଟାକି ବହୁତ ବିରୋଧ କଲେ, because Sambalpuri cinema ହେଇଥିଲା ବୋଲିକିରି। ଯଦି ମୋତେ ବିରୋଧ କରିପାରିଲେ, ଯିଏକି ତାର୍ ମାନେ ମୁଇଁ ଏତେ ନାଁ କରିଛେଁ ସବୁଆଡ଼େ କରିକିରି ବି, ତ ଅନ୍ୟମାନଙ୍କର ମୋତେ ଆଜି ଗୋଟେ ଏକଦମ ବୁଢ଼ାଟେ ଥରଥର ହେଇକିରି ଆସିକିରି ମୋତେ କହୁଥାନ୍ ଯେ ମୋର ଯଦି କିଛି କାମ ପଡ଼ବା, ଭୁବନେଶ୍ୱରକେ ମୁଇଁ ଯଦି ଯିମି ବେଲେ ମୋତେ ଓଡ଼ିଆ ଥି ଲେଖବାର୍ ଲାଗି ଆଜ୍ଞା ମୁଇଁ ତ କହି ନାଇଁ ପାରବାର୍, ମୁଇଁ ରିକ୍ସାବାଲା ସାଙ୍ଗେ ବି କଥା ହେଲା ବେଲେ ମୋତେ ଭାବବାର୍କେ ପଡ଼ୁଛେ, ବୁଝିପାରିଲେ ତ? ମାନେ ମୁଇଁ ଆମେରିକା ଗଲେ ଇଂଲିଶରେ ଟ୍ରାନ୍ସଲେଟ୍ କରତି ବେଲେ କେନ୍ତା ହେତା, ହେନ୍ତା ଲାଗୁଛେ। ତ ଯଦି ଆମର ଗୋଟେ ଭାଷାଟେ ଅଛେ ପଶ୍ଚିମ ଓଡ଼ିଶାରେ, ତ ଇ ଭାଷାଟାକେ କାଁ ହେଲା ଯେ ଏତେ ବରଷ ହେଲାନ ନାଇଁ ମିଲବାର୍ ସ୍ୱୀକୃତି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆକ୍ଚୁଆଲି। ତ ସେଟା ଡେଫିନେଟଲି ଆମର ଜନ ମୋତେ ସେଥିର୍ଲାଗି ସରକାର ଦୋଷ ଅପେକ୍ଷା ମୋତେ ଲାଗୁଛି ଆମର ଦୋଷ ହେ, ଆମେ ନାଇଁ ମାଗି ଆମର ହକ୍ କେବେ। ତ ଏଇଟା ମାଗବାର ଆରମ୍ଭ ହେଇଛେ ଆଉ ମୋତେ ଲାଗୁଛେ ବହୁତ ଜଲ୍ଦି ମିଲବା। କାଁ ହେଲେ ଆମେ ନାଇଁ ମାଗି ନାଇଁ ମିଲି, ଏଛେନ୍ ମାଗୁଛୁ, ମିଲବା।